ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ଭୋଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ଏବଂ ବାବାଇଦାଙ୍କ ଚରଣରେ ମୋର ପ୍ରଣାମ। ସମସ୍ତ ସାଧୁ ସଜ୍ଜନ ସତ୍ସଙ୍ଗୀ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଗୋଟେ ଭଜନ ଅଛି, ରସନା ବାସନା ଶ୍ରବଣ ରମଣ ଏତ ପଶୁ ତୁଲ୍ୟ କର୍ମ, ମନୁଷ୍ୟ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଯଦି ମଣିଷ ଜନ୍ମ ପାଇଛୁ ତାହେଲେ କିଛି ପୁଣ୍ୟ କରିଯା। ମଣିଷର ପ୍ରତ୍ୟେକ ଦିନର ବୟସ ଅନୁଯାୟୀ ଯେଉଁ ଖୋରାକ ଅଛି, ସେ ଖୋରାକ ଭିତରେ ସତ୍ସଙ୍ଗ ହେଉଛି ଗୋଟିଏ ମୁଖ୍ୟ ଖୋରାକ। ଏହି ଖୋରାକ ବିନା ମଣିଷ ଶିଶୁ ସେ ଅମଣିଷ ହେଇଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ ସମସ୍ୟାର ସମାଧାନ ଜାନିସ୍ ଇଷ୍ଟ ପ୍ରତିଷ୍ଠାନ। ଇଷ୍ଟଙ୍କୁ ପ୍ରତିଷ୍ଠା କଲେ ମଣିଷ ଅଧ୍ୟାତ୍ମ ବିଦ୍ୟାରେ ଜ୍ଞାନୀ ହେବ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ପାଇବ। ସେ ନିଜ ଜୀବନରେ ଏକ ସ୍ୱତନ୍ତ୍ର ସ୍ଥାନ ସମାଜରେ ଅଧିକାର କରିପାରିବ। ତେବେ ମଣିଷର ମୁଖ୍ୟ ଖୋରାକ ହେଉଛି ସତ୍ସଙ୍ଗ, ଭଜନ, କୀର୍ତ୍ତନ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଏକାନ୍ତ ଭାବରେ ଗ୍ରହଣ କରି ତାଙ୍କର ଶରଣାପନ୍ନ ହେବା। ଏତଦ୍ ବ୍ୟତିରେକେ ମଣିଷ ସନ୍ତାନ ଅମଣିଷ ହେଇଯାଏ। ସବୁ ପ୍ରକାରର ସମସ୍ୟା ଆସି ଉଙ୍କି ମାରେ ଏବଂ ସବା ଶେଷରେ ତା ଜୀବନ କେଉଁଠି ଲୀନ ହେଇଯାଏ ସେ ବି ଜାଣିପାରେ ନା। ତେଣୁ ଆମେ ସମସ୍ତେ ସେଇ ପୁଣ୍ୟ ପବିତ୍ର ପୁରୁଷୋତ୍ତମଙ୍କର ଶ୍ରୀପୟରେ ଶରଣାପନ୍ନ ହେବା, ସୁସ୍ଥ ରହିବା, ଭଲ ରହିବା, ଅନ୍ୟମାନଙ୍କୁ ଭଲ ରଖିବାର ରାହା ସୃଷ୍ଟି କରିବା। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।